ଦେଶରେ କରୋନା ଆକ୍ରାନ୍ତ ଛୁଇଁଲା 20,000, 650 ଟପିଲା ମୃତ୍ୟୁ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ, ଭାରତରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 20,471ରେ ପହଞ୍ଚିଛି। ସେହିଭଳି ମୃତ୍ୟୁ ସଂଖ୍ୟା 652ରେ ପହଞ୍ଚିଛି। 3960 ଜଣ ସୁସ୍ଥ ହୋଇ ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କର ସଂଖ୍ୟା 5221 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 251 ରହିଛି। ଗୁଜୁରାଟରେ ଆକ୍ରାନ୍ତଙ୍କର ସଂଖ୍ୟା 2272 ଥିବାବେଳେ ମୃତ୍ୟୁ ହୋଇଛି 95 ଜଣଙ୍କର। ସେହିପରି ଦିଲ୍ଲୀରେ 2156 ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 47ରେ ପହଞ୍ଚିଛି। ରାଜସ୍ଥାନ କଥା ଯଦି ଦେଖିବା, ଆକ୍ରାନ୍ତଙ୍କର ସଂଖ୍ୟା ଏଠାରେ 1801 ରହିଛି, ମୃତ୍ୟୁ ସଂଖ୍ୟା 25 ରହିଛି। ତାମିଲନାଡୁରେ 1596 ଆକ୍ରାନ୍ତ ରହିଥିବା ବେଳେ 18 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ସେହିପରି ମଧ୍ୟପ୍ରଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା 1592 ରହିଛି, ମୃତ୍ୟୁ ସଂଖ୍ୟା 80 ରହିଛି। ଉତ୍ତରପ୍ରଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା 1412 ରହିଛି, ମୃତ୍ୟୁ ସଂଖ୍ୟା 21 ରହିଛି। ତେଲେଙ୍ଗାନାରେ ଆକ୍ରାନ୍ତଙ୍କର ସଂଖ୍ୟା 945 ରହିଛି, 23 ଜଣ ପ୍ରାଣ ହରାଇଛନ୍ତି। ଆନ୍ଧ୍ରପ୍ରଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା 813 ଥିବାବେଳେ ମୃତ୍ୟୁ ସଂଖ୍ୟା 24ରେ ପହଞ୍ଚିଛି।